ବୋପା ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଇଏ କୁନି ସବସ୍କ୍ରାଇବର, ଦେଖନ୍ତୁ ତାଙ୍କ ମୁହଁଟାକୁ, କି ହସା।
ଦେଖିପାରୁଥିବେ, ଇଏ ହେଲା ଆମ ଗାଁ ରୋଡ଼, ମାନେ ଆମ ଗାଁକୁ ଯିବାକୁ ମେନ୍ ରୋଡ଼। ଦେଖନ୍ତୁ, ଆମ ଗାଁରେ ଖାଲି ଫସଲ। ଏବେ କିଛି ଲଗା ହେଇନି, କାହିଁକିନା ଏଟା ସବୁ ରୁଆ ହେବ ପାଣି ହେଲେ। ଆଉ ଫସଲ ହେବି, ଯେତେବେଳେ ଆସିବେ ଖାଲି ଫସଲ ଦେଖେଇ ଦେଇପଟେ, ଯେ କୌଣସି ନା କୌଣସି ଫସଲ ନିହାତି ହେଇଥିବ। ଆପଣ କ'ଣ କହିବେ? ବର୍ଷାରେ ଓଦା ହେଇଗଲେ ଆଉ କୋଚିଂ ଆସିଥିବା ସମୟରେ ବର୍ଷା ହେଲା, ଆମେ ଓଦା ହେଇଗଲୁ। ସେଥିପାଇଁ କ'ଣ କରିବା? ଆଉ ଗଛ ମୂଳେ ଠିଆ ହେଇଛି ବାଧ୍ୟ ହେଇକି।
ଇଏ ଶଳା ସାଙ୍ଗରେ ସେ ଜୀବନ ସେ ମରିବ। ମୁଁ କହୁଛି ଏଇଠି ଦୋକାନ ଠିଆ ହେଇଥିଲେ ଅସୁବିଧା ହଉଥିବ।
ଦୋକାନରେ ଜାଗା ନାହିଁ।
ତିନିଟା ଛୁଆ ଅଛି, ଦୀପା ଠିଆ ହେଇପାରୁନି ପାଖରେ।
ଦୋକାନଠି ଯାଇପାରିବୁନି, ଆଉ ଓଦା ହେଇଗଲୁ, ସେଥିପାଇଁ ଏଇଠି ରହିଗଲୁ। ଆଉ କ'ଣ କରିବୁ ଜାଣିପାରୁନୁ। ହେଭି ଜୋରସେ ବର୍ଷା ହେଲାଣି। କ'ଣ କହିବେ ଆପଣ? ଆଉ ଆପଣଙ୍କର ପ୍ରତିକ୍ରିୟା କ'ଣ ନେବା ସେ ବର୍ଷା କାହିଁକି ଓଦା ହେଲେ କହୁନାହାନ୍ତି?
ଦୀପାଟା ଅଛି ନୁହଁ।
ପାର୍ଟି ତ ଏଇନୁ ଭେଷଡ଼।
ପ୍ରକୃତରେ କୋଉଠି ବର୍ଷାଟା ହବନି କହୁନ, ଆମେ ଏଇଠି ହବା।
ବାତ୍ୟାରେ ବର୍ତ୍ତମାନ ଅଛନ୍ତି, ରିଲିଫ ଦିଅ। ତପୁକୁ ଭିଡ଼ିଓ କଲ୍ କରିବୁ ଆଗ ଶଳା, ଭିଡ଼ିଓ କଲ୍ କରିବୁ।
ଇ ଇ ଇ ଦେଖନ୍ତୁ, ୟା ମୁହଁଟା ଟିକେ ଭଲରେ ଦେଖନ୍ତୁ, ୟାର କ'ଣ ରିଆକ୍ସନ୍ ହେଉଛି।
ବାତ୍ୟା।
ପବନ ହେଉଛି, ବର୍ଷା ବଢ଼ିଆ ଲାଗୁଛି।
Oh, I never thought I'd feel this way. I never thought I'd find.
ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଗଲା।
ଇଆଡ଼େ ଦେ ସାର, ଶଙ୍କରପୁର ଆଡ଼େ ଦେ।
ବର୍ଷାଟା ସେପଟୁ ବୁଲି ଯାଇଛି, କିନ୍ତୁ ଏପଟୁ ଛାଡ଼ିଗଲା ସମ୍ପୂର୍ଣ୍ଣ। କିନ୍ତୁ ସାଙ୍ଗେ ସାଙ୍ଗେ ଆସିଲା, ମୁଁ ଓଦା କରିଦେଇଗଲା। ଇଏ ଏଠି ବୋପା ନୃତ୍ୟର ପ୍ରଦର୍ଶନ କରୁଛନ୍ତି।
ବାଟରେ ମୁଁ ଯାଉ ଯାଉ ମୁଁ ମୋ କୁନି ସବସ୍କ୍ରାଇବରଙ୍କ ସହ ଦେଖା ହେଲା ମତେ।
ହଁ, ଇଏ ମୋ କୁନି କୁନି ସବସ୍କ୍ରାଇବର, ଦେଖନ୍ତୁ ତାଙ୍କ ମୁହଁଟାକୁ, କି ହସା।
ଲିଙ୍ଗା ଟିକେ ନାଚ, ଲିଙ୍ଗା ଟିକେ ନାଚେ, ନାଚ।
ନାଚେ ବାଦଲ ବର୍ଷା ବିଜୁଳି। ହାଣିଦେ, ହାଣିଦେ ଟିକେ, ହଣାଟା।
ନା ନା, ଏଇଟା
ଆଉ ଇଏ ବାଦଲ ବର୍ଷା।
ହେଇଟା କିସ? ହେଇଟା ମୁଁ ଦେଖିନି ଗୀତ, ଖାଲି ଗୀତଟା ଶୁଣିଛି। ତା ଡ୍ୟାନ୍ସଟା କେମିତି କରନ୍ତି ମୁଁ ଦେଖିନି ଏଇଟା।